କହିବେ ନା ଆଖି ଦୁଇଟିକୁ ଦେଖିଲା ବେଳେ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଭ୍ରମ ସୃଷ୍ଟି ହେବ। କିଏ କହେ ତାଙ୍କୁ ଯେ ଏ ଚନ୍ଦ୍ର ସୂର୍ଯ୍ୟ ନେତ୍ର, କିଏ କହନ୍ତି ଜଗଦୀଶ୍ୱର, କିଏ କହନ୍ତି ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଏପଟେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭରେ କ'ଣ ହେଇଛି ନା ଅରୁଣ ବିନୀତ ମୁଦ୍ରାରେ ପ୍ରଭୁଙ୍କୁ ଦୃଷ୍ଟିପାତ କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ମୁଁ ତେଜସ୍ୱରୂପ ତେଜସ୍ତମ୍ଭରେ ରହିଛି, କିନ୍ତୁ ଆଜି ମୁଁ ହୃଦୟଙ୍ଗମ କରୁଛି ଯେ ଆପଣ ହେଉଛନ୍ତି ମୋର ଇଷ୍ଟ। ଏପଟେ ଦେଖୁଛନ୍ତି ବଡ଼ବାଡ଼ର ବଡ଼ ଶାନ୍ତ ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ତାଳଧ୍ୱଜ ରଥରେ ବୋଇରାଣୀ ପାଟ ପିନ୍ଧି ଏବଂ ତୁଳସୀ ମାଳକୁ ଧାରଣ କରିଛନ୍ତି। କାରଣ ଏ ଠାକୁର ହେଉଛନ୍ତି ତୁଳସୀ ପ୍ରିୟ। ତୁଳସୀ କ'ଣ ନା ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁ ଥାଇ। ତୁଳସୀର କ'ଣ ନା ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ ବୋଲୋଇ ଗୋଲେଖ ଦାସ। ଆପଣ ଦେଖନ୍ତୁ ରଥ ତିନୋଟି ଦଣ୍ଡାୟମାନ ରହିଛନ୍ତି। ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜିର ତିଥି ହେଉଛି ଗୋଟେ ଶୁଭଲଗ୍ନର ତିଥି। କାରଣ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନେ ମାତୁଳ ଗୃହକୁ ଯାଇଥିଲେ ବା ମା ଘରକୁ ଯାଇଥିଲେ, ମା ପାଖକୁ ଯାଇଥିଲେ, ଯାହାକୁ ଆମେ କହୁଛେ ଯେ ଗୁଣ୍ଡିଚା ରାଣୀ ଘରକୁ ଯାଇଥିଲେ, ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ, ନବଦିନାତ୍ମକ ଯାତ୍ରା କରିଥିଲେ ଏବଂ ନବଦିନାତ୍ମକ ପରେ ବାହୁଡ଼ା ଦଶମୀ ଦିନ ଫେରି ଆସିଥିଲେ। ଏକାଦଶୀରେ ଆମେ ଦେଖିଲେ ପ୍ରଭୁ ସୁବର୍ଣ୍ଣ ବିମଣ୍ଡିତ ହେଲେ। ଆଉ ଏବଂ ଗତକାଲି ଆମେ ଦେଖିଲେ ଯେ ଅଧର ପଣା, ନିଜର ଅଧରାମୃତ ପାନ କରେଇ ସମସ୍ତଙ୍କୁ, ମାନେ ଯେଉଁମାନେ ଥିଲେ ଅଶରୀରୀ ଥିଲେ, ଭୂତ ପ୍ରେତ ପିଶାଚ ଯକ୍ଷ ଗନ୍ଧର୍ବ ରାକ୍ଷସ ସମସ୍ତଙ୍କୁ ମୁକ୍ତ କରିଦେଲେ। ଆଜି ଶୁଭ ଲଗ୍ନରେ ନୀଳକନ୍ଦରକୁ ଯାତ୍ରା। ଦେଖନ୍ତୁ ଗୋଟିଏ ଛୋଟିଆ ପିଲାଟିଏ କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଆସିଛି। କାରଣ ପ୍ରଭୁ ଆଶିଷ ଦେଲେ ନା ତାର ଜୀବନ ସାର୍ଥକ ହେଇଯିବ। ଇଏ ହେଉଛନ୍ତି ସାର୍ଥକ ଠାକୁର, ଯାହାକୁ ଦୃଷ୍ଟିପାତ କରିଦିଅନ୍ତି, ଯାହାଙ୍କୁ ଆଶିଷ ବର୍ଷା କରନ୍ତି, ତାର ଜୀବନ ଧନ୍ୟ ହେଇଯାଏ। ତାହେଲେ ବାଲ୍ୟ, କିଶୋର, ଯୌବନ, ବାର୍ଦ୍ଧକ୍ୟ ଯେଉଁ ଚତୁରାବସ୍ଥା ଅଛି, ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚାରୋଟି ଅବସ୍ଥା ରହିଛି, ଏକୁ ଯିଏ ଆମକୁ ପରିତ୍ରାଣ କରନ୍ତି, ଆମର ସମସ୍ତ ଗୁଣକୁ ଯେ ପରିପୂର୍ଣ୍ଣ କରନ୍ତି, ପରିପୂର୍ଣ୍ଣ ବୋଲି ତାଙ୍କୁ ପରିପୂର୍ଣ୍ଣ ବିଗ୍ରହ କହନ୍ତି। କେହି କହନ୍ତି ସେ ହେଉଛନ୍ତି ଅଧାଗଢ଼ା, ନା ଆଜ୍ଞା, ସେ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଯେତେବେଳେ ଦେଖିବେ ପୂର୍ଣ୍ଣ, ସେତେବେଳେ ଶୂନ ଆଜ୍ଞା। ଯେତେବେଳେ ଗୁରୁଗୃହକୁ ପିଲାଟିଏ ଯାଏ, ତାକୁ ଶୂନରୁ ପାଠ ପଢ଼ାଯାଏ। କ'ଣ କୁହାଯାଏ ନା କହ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ୟାର ଅର୍ଥ ହେଉଛି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁକରି ତିନୋଟି ଅକ୍ଷରକୁ ଆମକୁ ଯେତେବେଳେ ଦେଖାଦିଏ, ତାହେଲେ ତିନୋଟି ଆମକୁ ଶୂନ ଦେଖାଦିଏ। ତାହେଲେ ତିନୋଟି ଶୂନରୁ ଦୁଇଟି ଶୂନ ଆପଣ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏ ଦୁଇଟି ଶୂନ କିଏ ନା ଆମେ ସବୁଦିନ ଦେଖୁଛେ। ଆକାଶକୁ ଆମେ ଯଦି ଦୃଷ୍ଟିପାତ କରିବା, ଆମେ ଦିନବେଳା ଦେଖିବା ସୂର୍ଯ୍ୟଙ୍କୁ, ରାତି ବେଳା ଦେଖିବା ଚନ୍ଦ୍ରଙ୍କୁ। ତାହେଲେ ଏ ପ୍ରଭୁ ହେଉଛନ୍ତି ଦିନ ଆଉ ରାତିର ପ୍ରତୀକ। ତାହେଲେ ଯଦି ଆକାଶଟା ଆମେ ଦେଖିବା ନୀଳ ଆକାଶ, କିନ୍ତୁ ପ୍ରଭୁ ହେଉଛନ୍ତି କଳା। କଳା ଭିତରେ ଆମେ ଦେଖୁଛେ ଯେଉଁ ଡୋଳା, ଏ କଳା ଡୋଳା ଭିତରେ ଆମେ ଗୋଟିଏ ଜିନିଷ ଦେଖିବା, ସନ୍ଦର୍ଶନ କରିବା ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ। କ'ଣ ନା ଇଏ ହେଉଛନ୍ତି ଦକ୍ଷିଣ ନେତ୍ର ତାଙ୍କର ସୂର୍ଯ୍ୟ ନେତ୍ର, ବାମ ନେତ୍ର ହେଉଛି ତାଙ୍କର ଚନ୍ଦ୍ର ନେତ୍ର। ସୂର୍ଯ୍ୟ ଆମକୁ କ'ଣ କରନ୍ତି ନା ଆଲୋକ ପ୍ରଦାନ କରନ୍ତି, ଉଷ୍ମତା ପ୍ରଦାନ କରନ୍ତି, ଅନ୍ଧକାରକୁ ନିବାରଣ କରନ୍ତି। ଏଥିପାଇଁ ତ କହନ୍ତି ଘୁକାର ଅନ୍ଧକାରସ୍ତୁ ରୁକାର ସ୍ତନବର୍ତ୍ତିକ ଅନ୍ଧକାର ନିବୃତ୍ତାର୍ଥ ଗୁରୁ ସଂଜ୍ଞା ବିଧୀୟତେ। ଇଏ ହେଉଛନ୍ତି ପ୍ରଥମ ଗୁରୁ, ଏଥିପାଇଁ ଗୋଟିଏ ଶୂନ। ଦ୍ୱିତୀୟ ଗୁରୁ କ'ଣ ନା ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ କ'ଣ ନା ଆମର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରନ୍ତି। ଆଉ ଗୁରୁ କ'ଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ ଅଟେ। ତାହେଲେ ଦ୍ୱିତୀୟ ଶୂନ ଗଲା। ତୃତୀୟ ଶୂନ କ'ଣ କହିଲା ନା ନିର୍ବିକାର ନିରାକାର।
ଯେଉଁ ନିର୍ବିକାର, ଯେଉଁ ନିରାକାର, ଯେ ନିରାଧାର, ନିରାଲମ୍ବ। ଏପଟେ ଦେଖନ୍ତୁ, ସମସ୍ତ ଭକ୍ତମାନଙ୍କ ଭିତରେ ଆଜି ଉତ୍କଣ୍ଠା। ନୀଳକନ୍ଦରକୁ ଆଜି ପ୍ରଭୁ ଯାତ୍ରା କରିବେ। ନୀଳାଦ୍ରିଶ ଆଜି କ'ଣ କରିବେ ନା, ଯେଉଁ ମୋହ ମାୟାକୁ ତ୍ୟାଗ କରି ଏକାକୀ ଭାଇ ଭଉଣୀ ସହିତ ତିନୋଟି ରଥରେ, ବଡ଼ ଭାଇ ତାଳଧ୍ୱଜ ରଥରେ, ନନ୍ଦିଘୋଷରେ ପ୍ରଭୁ ସ୍ୱୟଂ ନିଜେ ଏବଂ ଦେବଦଳନ ବା ଦର୍ପଦଳନ ରଥରେ ନିଜର ଗେଲି ଭଉଣୀ ସୁଭଦ୍ରାଙ୍କୁ ନେଇଯାଇଥିଲେ। ଏକରେ ଦେଖନ୍ତୁ ମା ତୋରଣ ଲକ୍ଷ୍ମୀ, ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତା କି ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ସା ଲକ୍ଷ୍ମୀ ଦିବ୍ୟ ରୂପେଇ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭେଇ ସା ନିତ୍ୟା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆଜି ମା ଲକ୍ଷ୍ମୀଙ୍କ ମନରେ ଆନନ୍ଦ ରହିଛି, ତା ଭିତରେ ରୋଷ ରହିଛି। ରୋଷ ଅର୍ଥ ଅଭିମାନ। କାରଣ ମାଙ୍କୁ ନ ଜଣେଇ ପ୍ରଭୁ ଭାଇ ଭଉଣୀକୁ ନେଇ ନବଦିନାତ୍ମକ ଯାତ୍ରା କରିଥିଲେ। କହିଥିଲେ, ଯେଉଁଦିନ ହେରା ପଞ୍ଚମୀ ହେଇଥିଲା ସେଦିନ ନିର୍ଦ୍ଦେଶ ଦେଇଥିଲେ। ରଥ ତା ପରଦିନ ଦକ୍ଷିଣ ମୋଡ଼ ହେଇଥିଲା, କିନ୍ତୁ ରଥ ଆସି ବଡ଼ଦାଣ୍ଡର ସିଂହଦ୍ୱାରରେ 3 ଦିନ ହେଲା ରହିଛି। ତାହେଲେ ମା ସାନ୍ତାଣୀ ଅପେକ୍ଷା କରିଛନ୍ତି। ଆଜି ଆମେ ଦେଖିବା ଏ ନୀଳାଦ୍ରି ବିଜୟ ସମୟରେ କିଭଳି ଭାବରେ ସ୍ତ୍ରୀର କଥାକୁ ବା ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ରହିଛି ମାନ ରହିଛି, ଅଭିମାନ ରହିଛି, ତାହା କିଭଳି ଭାବରେ ମାନଭଞ୍ଜନ କରିବା ପାଇଁ ଆଜି ପ୍ରଭୁ ରସଗୋଲା ଦେବେ। ଆହା, ଏ ପ୍ରଭୁଙ୍କୁ ଆପଣ ଦେଖନ୍ତୁ ତ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯେ ସର୍ବ କାରଣର କାରଣ, ଯେ ଅକାରଣର କାରଣ। ଏପଟେ ଦେଖନ୍ତୁ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା। ଯେଉଁ ମନ୍ଦିର ଶ୍ରୀମନ୍ଦିର ଗୁମୁରି ଗୁମୁରି କାନ୍ଦୁଥିଲା, ଯେଉଁ ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିଲା, ଶୂନ୍ୟ ତ ଆଜ୍ଞା ପଡ଼େ ନାହିଁ, ମାଧବ ଅଛନ୍ତି। ତେଣୁକରି ଏ କ୍ଷେତ୍ର ଭିତରେ କେତେବେଳେ ଆପଣ ଜାଣିଛନ୍ତି ରତ୍ନ ସିଂହାସନ ଆଜ୍ଞା ଖାଲି ହୁଏ ନାହିଁ। ରତ୍ନ ସିଂହାସନରେ 7 ଜଣ ସପ୍ତାବରଣ ପୂଜା ପାଆନ୍ତି। କିଏ ନା ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ପ୍ରଭୁ ଚନ୍ଦ୍ର ଆଉ ସୂର୍ଯ୍ୟନେତ୍ର ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଏବଂ ଶ୍ରୀଦେବୀ, ଭୂଦେବୀ, ମାଧବ ପୂଜା ପାଆନ୍ତି। ମାଧବ ଏକାକୀ ପୂଜା ପାଉଛନ୍ତି ଆଜ୍ଞା। କେବେ ହେଲେ କୌଣସି ପ୍ରକାରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଖାଲି ପଡ଼େ।